ଚିକିତ୍ସାରେ ତ୍ରୁଟି ଥିବାରୁ ଆଦିବାସୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ। ଚିକିତ୍ସା କରୁଥିବା ଦୁଇ ଡାକ୍ତରଙ୍କୁ ଗିରଫ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ଏନେଇ ସେମାନେ ବଲାଙ୍ଗୀର ପାଟନାଗଡ଼ କଣ୍ଟାବାଞ୍ଜି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତାରୋକ ହଟିଥିଲା। ଆସନ୍ତା 9 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତ ଡାକ୍ତରକେ ଗିରଫ ଦାବି କାଲି ଆମର ଏଫଆଇଆର୍ ହେଇଛେ, ମହେଶ୍ୱର ଧରୁଆ ଏଫଆଇଆର୍ ଦେଇଛେ। ତ ଡାକ୍ତର ସୂର୍ଯ୍ୟଭାନୁ ମେହେର ଏବଂ ଡାକ୍ତର ବ୍ରହ୍ମାନନ୍ଦ ଷଡ଼ଙ୍ଗୀ କେ ଗିରଫ କରବାର ଲାଗି ଆଜି ଆମେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ। କ୍ଷତିପୂରଣ ନେଇ ଦେଲେ ତାହେଲେ ଆମେ 9 ତାରିଖରେ ପାଟନାଗଡ଼କେ ଅଚଳ କରମୁ।
ସେମାନେ ଦାବି ରଖିଛନ୍ତି ତାଙ୍କର ଯେଉଁ ଭୁଲ ଅସ୍ତ୍ରୋପଚାର ଯଦି ହେଇଛି ତାହେଲେ ତା ଉପରେ ଇନକ୍ୱାରି କରିକି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ତାଙ୍କର ମୂଳ ଦାବି ଅଛି। ନାଇଁ, ସେମାନେ ଯେଉଁ ମେମୋରାଣ୍ଡମ୍ ଦେଲେ ସେ ମେମୋରାଣ୍ଡମକୁ ମୁଁ ହାୟର ଅଥରିଟିକୁ ପଠାଇବି। ହାୟର ଅଥରିଟି ତାଙ୍କର ଆଇନ ଅନୁଯାୟୀ ସେମାନେ ତାଙ୍କର ନିଷ୍ପତ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।